ଆମେ ଯଦି ଲୁଚିକି ପ୍ରିୟାକୁ ଗୁଳି ଚଲେଇବା, ତାହେଲେ ସେଟା ଆମ ପାଇଁ ରିସ୍କି ହେବ ନା। ମାନେ ହେଇପାରେ ତା ଦେହରେ ଗୁଳି ବାଜିପାରେ, ଏମିତି ବି ହେଇପାରେ ଗୁଳିଟା ମିସ୍ ବି ହେଇଯାଇପାରେ। ତ ମୋ କହିବା କଥା ହେଲା, ଆମେ ଯେଉଁ ଏତେ ପରିଶ୍ରମ କରିକି ଯେଉଁ ପ୍ଲାନ୍ ସବୁ କରିଛେ ନା, ସେ ସବୁ ଫେଲ୍ ହେଇଯିବ। ବୁଝିପାରୁଛନ୍ତି ତ?
ଉଷା, ତମ ପାଖରେ ୟାଠୁ କିଛି ବେଟର ପ୍ଲାନ୍ ଅଛି କି?
ହଁ, ଅଛି।
କୁହ, କୁହ ତାହେଲେ କୁହ।
ମୁଁ ନିଜେ ତାକୁ ମାରିପାରିବି।
ହ୍ୱାଟ୍?
ଏବେ ତାହେଲେ ମୋତେ କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ?
ଉଷା, ଆଗରୁ ଥରେ ମୁଁ ପ୍ରିୟାକୁ ଫସିବା ପାଇଁ ଗୋଟେ ଅଜଣା ଲୋକ ଦ୍ୱାରା ଫୋନ୍ କରିକି ତାକୁ ଡାକିଥିଲି, କିନ୍ତୁ ସେ ପ୍ଲାନ୍ ମୋର ସକ୍ସେସଫୁଲ୍ ହେଇନଥିଲା। ଆଉ ଏବେ ବି ଯଦି ମୁଁ ସେଇ ସେମ୍ ମେଥଡ଼ ଆପ୍ଲାଏ କରିବି ଆଉ ଗୋଟେ ଲୋକ ଦ୍ୱାରା ପ୍ରିୟାକୁ ଡକେଇବି, ତାହେଲେ ପ୍ରିୟା ସନ୍ଦେହ କରିବ ଆଉ ସେ ନ ଆସିପାରେ। ସେଥିପାଇଁ ମୁଁ ଭାବୁଛି ଯେ ଏବେ ତମେ ତାକୁ ଫୋନ୍ କର, ତମେ ତାକୁ ଫୋନ୍ କରିକି ଗୋଟେ ଜାଗାକୁ ଡାକିବ, ବାକି ମୁଁ ସମ୍ଭାଳିବି।
ଆପଣ କ'ଣ ସତରେ ପ୍ରିୟାକୁ ମାରିଦେବେ?
ହଁ ଉଷା, ମୁଁ ସେଇଆ ହିଁ ତ କରିବାକୁ ଚାହୁଁଛି।
ତାହେଲେ ଏଇ କାମଟା କେବେ କରିବେ ବୋଲି ଭାବିଛନ୍ତି?
ଡେରି କରି କିଛି ଲାଭ ନାହିଁ ଉଷା, ଯାହା ବି କରିବା ଆମେ ଆଜି ରାତିରେ କରିବା।
ତାହେଲେ ମୋତେ ଏବେ ଫୋନ୍ କରିବାକୁ ପଡ଼ିବ?
ତମେ ଗୋଟେ କାମ କର, ତାକୁ ଫୋନ୍ କରିକି ତମେ ସୂର୍ଯ୍ୟନଗରର ପ୍ଲଟ୍ ନମ୍ବର 12କୁ ଆସିବାକୁ କୁହ।
ଠିକ୍ ଅଛି।
ତମକୁ କ'ଣ ଲାଗୁଛି ଉଷା, ପ୍ରିୟା ଏଇ ଫୋନ୍ କଲ୍ରେ ଆସିବ?
ମୋତେ ଲାଗୁଛି ସେ ଆସିବ, କାହିଁକିନା ମୁଁ ତାକୁ ନିଜେ ଫୋନ୍ କରି ଡାକିଛି ନା। ତା ଛଡ଼ା ମୁଁ ସମ୍ଭବ ଆଉ ବଂଶୁ ନାଁ ବି ତ ଧରିଛି ନା, ତେଣୁ ସେ ଆସିବ ତ ନିଶ୍ଚୟ।
ଠିକ୍ ଅଛି ଉଷା, ଗୋଟେ କାମ କର, ଏବେ ତମେ ଘରକୁ ଯାଅ। ପ୍ରିୟା ଆସୁଛି କି ନାହିଁ ମୁଁ ତୁମକୁ ଠିକ୍ ସମୟରେ ଜଣେଇବି।
ଆପଣ ମୋତେ ଜଣେଇବେ କ'ଣ? ମୁଁ ନିଜେ ସେଠିକି ଯିବି।
କିନ୍ତୁ ମୁଁ ଏଇଆ ଭାବୁଛି ଯେ ଏତେ ରାତିରେ ତମେ ସେଠିକୁ କେମିତି ଆସିବ?
ମୁଁ ସେଠିକି କେମିତି ଯାଇ ପହଞ୍ଚିବି ସେଇଟା ମୋତେ ବି ଜଣା ନାହିଁ, କିନ୍ତୁ ଯାହା ବି ହେଇଯାଉ ପଛେ ମୋତେ ସେଠି ଯିବାକୁ ହିଁ ପଡ଼ିବ। ସେ ପ୍ରିୟା ପାହାଡ଼ ସିଂଙ୍କୁ ଆଖି ଆଗରେ ମରୁଥିବାର ଦେଖିବାର ମଜାଟା ଗୋଟେ ଅଲଗା ପ୍ରକାରର। ସିଏ ଆଉ ତା ଝିଅ ମୋ ସହିତ ବହୁତ ଖରାପ କରିଛନ୍ତି, ମୋତେ ଜେଲ୍ ପଠେଇଛନ୍ତି ସେମାନେ। ବହୁତ କଷ୍ଟ ପାଇଛି ମୁଁ। ମୁଁ ଚାହୁଁଛି ମୋ ଆଖି ଆଗରେ ସେ ମରୁ, ତାକୁ ଦେଖିଲେ ହିଁ ମୁଁ ଖୁସି ହେବି। ଆଉ ସେଇଥିପାଇଁ ମୁଁ ସେଠିକି ନିଶ୍ଚୟ ଯିବି, ଯାହା ହେଇଯାଉ ପଛେ।
ଠିକ୍ ଅଛି ଉଷା, ଆଜି ଦିନ ହେବ ସେ ପ୍ରିୟା ପାହାଡ଼ ସିଂ ଜୀବନର ଶେଷ ଦିନ। ଆଉ ଆଜି ତାକୁ କେହି ବଞ୍ଚେଇ ପାରିବେନି ଉଷା, କେହି ନୁହେଁ। ଗାଡ଼ି ନେଇକି ଆଗରେ ରଖ। ଏତେ ଇରେସ୍ପନ୍ସିବଲ୍ ଲୋକ, ମୁଁ ବୁଝିପାରୁନି। ସେତେବେଳେ ଫୋନ୍ଟା କରୁଛି, ଫୋନ୍ଟା ବି ସେ ଉଠଉନି। ଇଏ କରିବା ସେଇଆ କରିବା, ବଡ଼ ବଡ଼ କଥା ସବୁ। କ'ଣ ଫୋନ୍ଟା କରୁଛି ଉଠଉନୁ କ'ଣ ପାଇଁ? ମୁଁ ଏତେବେଳୁ ଅପେକ୍ଷା କରୁଛୁ ଆମେ ଏଇଠି ଷ୍ଟୁପିଡ୍ ଭଳିଆ।
ଘରେ ସମସ୍ତେ ଖାଉଥିଲେ ତ, ଖାଇସାରିଲା ପରେ ତ ଆସିବି ନା।
ଠିକ୍ ଅଛି, ମୋତେ ଗୋଟେ କଥା ଆଗ କହିଲ, ତମେ ଆସିଲା ବେଳେ ସମସ୍ତେ ଶୋଇପଡ଼ିଥିଲେ ତ? ମାନେ ତମକୁ କିଏ ଦେଖିନାହାନ୍ତି ତ? ଯଦି କିଏ ଦେଖିବ ତାହେଲେ ଫଲୋ କରିକି ଏଇଠି ଆସି ପହଞ୍ଚିଯିବ।
ହଉ ଭବାନୀ ଦେବୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କେହି ଏଠି ଆସି ପହଞ୍ଚିବନି। ସମସ୍ତେ ଜାଣିଛନ୍ତି ମୁଁ ଆଜି ଗୋଟେ ସଙ୍ଗୀତ ପ୍ରୋଗ୍ରାମରେ ବାହାରକୁ ଯାଉଛି, ରାତି ସାରା ସେଇଠି ରହିବି, ସକାଳେ ଆସିବି। ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି, ଜମା ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି, ଗୁଡ୍। ଶୁଣ, କିଛି ସମୟ ଭିତରେ ପ୍ରିୟା ଆସି ଏଠି ପହଞ୍ଚିବ, ତମମାନେ ଲୁଚିକି ତାକୁ ଗୁଳି ମାରିବ। ଆଉ ଶୁଣ, ପୁରା ପରଫେକ୍ଟ କାମ କରିବ। ଗୁଳି ଯେମିତି ତା ଦେହରେ ବାଜିବା ଦରକାର, ନହେଲେ ଯଦି ଟିକେ ଏପଟ ସେପଟ ହେଇଯିବ, ଟିକେ ଭୁଲଭାଲ ହେଇଯିବ, ତାହେଲେ ଆମର ସବୁ ପ୍ଲାନ୍ ପୁରାପୁରି ଭଣ୍ଡୁର ହେଇଯିବ। ବୁଝିପାରୁଛ ମୁଁ ଯାହା କହୁଛି? ଆଉ ଯଦି ତମମାନେ ଭୁଲ କରିବ ତାହେଲେ ମୁଁ ଛାଡ଼ିବିନି ତମକୁ। ବି ସିରିୟସ୍।
ଭବାନୀ ଦେବୀ, ମୋର କିଛି କଥା ଅଛି ଆପଣଙ୍କ ସହିତ।
କ'ଣ?
ଏସବୁ କରିବା କ'ଣ ଦରକାର?
ମାନେ କ'ଣ କହିବାକୁ ଚାହୁଁଛ?
ମାନେ ଶୁଣନ୍ତୁ, ମୋ କହିବା କଥା ହେଲା, ଆମେ ଯଦି ଲୁଚିକି ପ୍ରିୟାକୁ ଗୁଳି ଚଲେଇବା ତାହେଲେ ସେଇଟା ଆମ ପାଇଁ ରିସ୍କି ହେବ ନା। ମାନେ ହେଇପାରେ ତା ଦେହରେ ଗୁଳି ବାଜିପାରେ, ଏମିତି ବି ହେଇପାରେ ଗୁଳିଟା ମିସ୍ ବି ହେଇଯାଇପାରେ। ତ ମୋ କହିବା କଥା ହେଲା, ଆମେ ଯେଉଁ ଏତେ ପରିଶ୍ରମ କରିକି ଯେଉଁ ପ୍ଲାନ୍ ସବୁ କରିଛେ ନା, ସେ ସବୁ ଫେଲ୍ ହେଇଯିବ। ବୁଝିପାରୁଛନ୍ତି ତ?
ଉଷା, ତମ ପାଖରେ ୟାଠୁ କିଛି ବେଟର ପ୍ଲାନ୍ ଅଛି କି?
ହଁ, ଅଛି।
କୁହ, କୁହ ତାହେଲେ କୁହ।
ମୁଁ ନିଜେ ତାକୁ ମାରିପାରିବି।
ହ୍ୱାଟ୍? ତମେ ଏଇ କାମଟା କରିବ?
ଶୁଣନ୍ତୁ, ଏଇ କାମଟା ମୁଁ ନିଜେ କରିପାରିବି। ଦେଖନ୍ତୁ, ପ୍ରିୟା ଯେତେବେଳେ ମୋ ସହିତ କଥା ହେବ, ସେ ମୋ ସାମ୍ନାରେ ଥିବ ନା, ସେଇଟା ତାକୁ ମାରିବା ପାଇଁ ସବୁଠୁ ଭଲ ସୁଯୋଗ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ସେ ସୁଯୋଗଟା ଦିଅନ୍ତୁ, ମୁଁ ତାକୁ ମାରିବି।
ଉଷା, ଟିକେ ମୁଣ୍ଡ ଥଣ୍ଡା କରିକି ଯାହା କହୁଛ ମୋତେ ଟିକେ ଭାବି ଚିନ୍ତିକି କୁହ। ତମେ ରିଅଲାଇଜ୍ କରୁଛ ତ ତମେ କ'ଣ କହୁଛ? ତମେ ସିଓର ତମେ ଏଇ କାମଟା କରିବାକୁ ଚାହୁଁଛ?
ହଁ, ଆପଣ କାହିଁ ବିଶ୍ୱାସ କରୁନାହାନ୍ତି? ମୁଁ ପାରିବି। ଆପଣ ମୋ ଉପରେ ସେତିକି ବିଶ୍ୱାସ ରଖନ୍ତୁ। ଆଉ ଏମିତିରେ ବି ସେ ମା ଝିଅଙ୍କ ଉପରେ ମୋର ବହୁତ ରାଗ ଅଛି। ମୁଁ ବହୁତ ଆଗରୁ ତାଙ୍କୁ ମୋ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲି, ହେଲେ ମୋତେ ସେ ସୁଯୋଗ ମିଳୁନଥିଲା। କାଳେ ମୁଁ ଧରା ପଡ଼ିଯିବି ବୋଲି ମୁଁ ସାହସ କରୁନଥିଲି ତାଙ୍କୁ ମାରିବା ପାଇଁ। ହେଲେ ଆଜି ଯେହେତୁ ଆପଣ ମୋ ସାଙ୍ଗରେ ଅଛନ୍ତି, ମୋର ଜମା ଡର ନାହିଁ। ଯଦି ଆଜି ମୁଁ ତା ଜୀବନ ନେଇଯାଏ ନା, ତାହେଲେ କେହି ବି ଜାଣିପାରିବେନି।
ଠିକ୍ ଅଛି, ଯଦି ତମେ ଏଇ କାମଟା କରିଦେବ ଉଷା, ତାହେଲେ ତମେ ମୋତେ ଯାହା ମାଗିବ ମୁଁ ତମକୁ ଦେବି।
ମୋର କିଛି ଦରକାର ନାହିଁ ଭବାନୀ ଦେବୀ। ମୁଁ ଖାଲି ସେ ପ୍ରିୟାକୁ ମୋ ନିଜ ହାତରେ ମାରିବାକୁ ଚାହୁଁଛି। ସେ ଖାଲି ମରିଯାଉ, ତାପରେ ଆପଣ କିଛି ବି ଗୋଟେ କରିକି ସେ ବଂଶକୁ ମୋ ପୁଅ ଲାଇଫରୁ ଆଉଟ୍ କରିଦିଅନ୍ତୁ। ବାସ୍, ଏତିକି ଖାଲି ଆପଣ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଉଷା, ସେ ବଂଶୁ କଥା କହୁଛ ତ? ପ୍ରିୟା ବିନା ସେ ବଂଶୁ କିଛି ନୁହେଁ। ବଂଶୁ ତ ବହୁତ ୱିକ୍, ପ୍ରିୟା ଭଳିଆ ସେ କେବେ ବି ହେଇପାରିବନି। ଆଉ ଗୋଟେ କଥା ଶୁଣ, ପ୍ରିୟା ମରିଗଲା ପରେ ସେ କ'ଣ କରିବ କହିଲ? ଘର କୋଣରେ ବସିକି ଲୁହ ଝରେଇବ, କାନ୍ଦି କାନ୍ଦି ତା ଜୀବନ ଯିବ, ସେ କିଛି କରିପାରିବନି। ତମେ ସେସବୁ କଥା ପାଇଁ ବ୍ୟସ୍ତ ହୁଅନି। ପ୍ରିୟା ମରିଗଲା ପରେ ଉଷା, ବଂଶୁକୁ ମୁଁ 2 ମିନିଟ୍ରେ ମୁଁ ଘରୁ ବାହାର କରିବି। ସେଟା ବହୁତ ସହଜ କଥା, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ଶୁଣ, ପ୍ଲାନ୍ ଟିକେ ଚେଞ୍ଜ ହେଲା। ବର୍ତ୍ତମାନ ତମେ ପ୍ରିୟା ଉପରକୁ ଗୁଳି ଚଲେଇବନି। ମୁଁ ତୁମକୁ ଗୋଟେ ଜାଗା କହିବି, ସେଠି ଲୁଚିକି ରହିବ। ଉଷା ପ୍ରିୟାକୁ ମାରିବେ। ଯଦି ବାଇଚାନ୍ସ ଉଷା ମିସ୍ କଲେ, କିଛି ତାଙ୍କର ଭୁଲଭାଲ ହେଇଗଲା, ସେଠି ମୁଁ ତୁମକୁ ସେତେବେଳେ ଇଶାରା କରିବି, ତମେ ସାଙ୍ଗେ ସାଙ୍ଗେ ପ୍ରିୟାକୁ ଗୁଳି ମାରିବ। ଭୁଲ କରିବନି, କେବଳ ଅଲର୍ଟ ରହିବ ବର୍ତ୍ତମାନ। ଓକେ? ଆଚ୍ଛା, ପିସ୍ତଲ ଗୋଟେ ଦିଅ।
ଭବାନୀ ଦେବୀ, ଗନ୍ ଫନ୍ ମୁଁ ଉଠେଇ ପାରିବିନି। ଆପଣ ଗୋଟେ କାମ କରନ୍ତୁ, ଛୁରୀ ଅଛି ଯଦି ମୋତେ ଦିଅନ୍ତୁ।
ଛୁରୀ?
ହଁ, ଛୁରୀ ହେଲେ ମୁଁ ତାକୁ କମ୍ଫର୍ଟେବଲି ମାରିପାରିବି। ଆପଣ ଛୁରୀଟେ ଆଣିଦିଅନ୍ତୁ।
ଛୁରୀ ଅଛି, ଦିଅ। ଚଳିବ? ଏବେ ତମେ ଦି ଜଣ ଯାଅ, ସେଠି ଲୁଚିଯିବ। ଯାଅ, ଗୋ।
ଭବାନୀ ଦେବୀ, ପ୍ରିୟାର ଆସିବା ଟାଇମ୍ ହେଇଗଲାଣି, ଏବେ ଆପଣ ଲୁଚି ଯାଆନ୍ତୁ।
ଠିକ୍ ଅଛି, ଅଲ୍ the best.
ଏଇଟା ସେଇ ଜାଗା?
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଲୋକେସନ୍ ତ ଏଇ ଜାଗା ହିଁ ଦେଖାଉଛି।
ମାମାଙ୍କୁ ଏମିତି ଜାଗାକୁ କାହିଁକି ଡାକିଛନ୍ତି? ଏତେ ରାତିରେ ଏମିତି ଗୋଟେ ନିଛାଟ ଜାଗାକୁ ଡାକିବାର କାରଣ କ'ଣ? ଏମିତି କାହିଁକି ଲାଗୁଛି ଉଷା ମାମା ମାମାଙ୍କୁ ଏମିତିଆ ଗୋଟେ ଜାଗାକୁ ଡାକିକି ତାଙ୍କର କିଛି ଗୋଟେ କ୍ଷତି କରିବାକୁ ଚାହୁଁଛନ୍ତି? ମୁଁ ଏଠିକି ଏକୁଟିଆ ଆସିକି କିଛି ଭୁଲ କରିଦେଇନି ତ?